7 ମିନିଟ୍ରେ ହେବ କ୍ୟାନ୍ସର ଚିକିତ୍ସା। ବ୍ରିଟେନ ବିଶ୍ୱର ପ୍ରଥମ ଦେଶ ଭାବରେ ଏପରି ଏକ ଚିକିତ୍ସା ପ୍ରଣାଳୀ ବାହାର କରିଛି। ଦେଶର ନ୍ୟାସନାଲ ହେଲ୍ଥ ସର୍ଭିସ ବା ଜାତୀୟ ସ୍ୱାସ୍ଥ୍ୟ ସେବା ଏପରି ଏକ ଇଞ୍ଜେକ୍ସନ ଆଣିଛି, ଯାହା ମାତ୍ର 7 ମିନିଟ୍ରେ କ୍ୟାନ୍ସର ଚିକିତ୍ସା କରିବ ବୋଲି ଦାବି କରିଛି। ବ୍ରିଟେନର Medicine and Health Care Regulatory ଏଜେନ୍ସିର ଅନୁମୋଦନ ପରେ ଜାତୀୟ ସ୍ୱାସ୍ଥ୍ୟ ସେବା ମଙ୍ଗଳବାର ଏ ଘୋଷଣା କରିଛି। ଚିକିତ୍ସା ପାଇଁ ଯେଉଁ ଇଞ୍ଜେକ୍ସନ ପ୍ରସ୍ତୁତ ହୋଇଛି, ତାହା କ୍ୟାନ୍ସର ରୋଗୀଙ୍କୁ ଚର୍ମ ତଳେ ଦିଆଯିବ, ଯାହା କ୍ୟାନ୍ସର ଚିକିତ୍ସା ପ୍ରଣାଳୀର ସମୟକୁ କମାଇଦେବ। ଏ ଚିକିତ୍ସା ପ୍ରଣାଳୀରେ ରୋଗୀଙ୍କୁ ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯିବା ସହିତ କମ୍ ସମୟରେ ଅଧିକ ରୋଗୀ ସେବା ପାଇପାରିବେ ବୋଲି ଦାବି କରିଛି ଏନ୍ଏଚ୍ଏସ୍। କ୍ୟାନ୍ସର ରୋଗୀଙ୍କୁ ଯେଉଁ ଇଞ୍ଜେକ୍ସନ ଦିଆଯାଏ, ତାହା ଭେନ୍ ଜରିଆରେ ଦିଆଯାଇଥାଏ। ଏ ପ୍ରଣାଳୀ ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ସମୟ ଲାଗିଥାଏ। ମାତ୍ର ଏନ୍ଏସ୍ଏ ଦ୍ୱାରା ବାହାର କରାଯାଇଥିବା ଏ ପ୍ରଣାଳୀରେ ରୋଗୀଙ୍କୁ ଚର୍ମ ତଳେ ଇଞ୍ଜେକ୍ସନ ଦିଆଯିବ ଆଉ ଏଥିରେ କେବଳ 7 ମିନିଟ୍ ହିଁ ସମୟ ଲାଗିବ। ଏ ଇଞ୍ଜେକ୍ସନର ନାମ ହେଉଛି ଏଟିଜୋଲିଜୁମାବ। ଏହାକୁ ଜେନେଟିକ୍ କମ୍ପାନୀ ପ୍ରସ୍ତୁତ କରିଛି। ଏ ଇଞ୍ଜେକ୍ସନ ଶରୀରର ରୋଗ ପ୍ରତିରୋଧକ ବଢ଼ାଇବା ସହିତ କ୍ୟାନ୍ସର ସେଲ୍କୁ ନଷ୍ଟ କରିଦେବ। ଏବେ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା କ୍ୟାନ୍ସର ରୋଗୀଙ୍କଠାରେ ଏଭଳି ଚିକିତ୍ସା ପ୍ରଣାଳୀ ପ୍ରୟୋଗ କରିବା ଆରମ୍ଭ କରିଛି। ବିଶେଷ କରି ଫୁସଫୁସ, ସ୍ତନ, ଯକୃତ, ମୂତ୍ରାଶୟ କର୍କଟ ରୋଗୀଙ୍କଠାରେ ଏ 7 ମିନିଟ୍ ଚିକିତ୍ସା ପ୍ରଣାଳୀ ପ୍ରୟୋଗ କରାଯାଇଛି। 7 ମିନିଟ୍ରେ କ୍ୟାନ୍ସର ଚିକିତ୍ସା ଏବେ ମିଳିପାରିବ। ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗର ବଡ଼ ଘୋଷଣା, 7 ମିନିଟ୍ରେ ହୋଇପାରିବ କ୍ୟାନ୍ସର ଚିକିତ୍ସା। ଏଥିରେ କମ୍ ସମୟରେ ଅଧିକ ରୋଗୀଙ୍କର ଚିକିତ୍ସା କରାଯାଇପାରିବ। କ୍ୟାନ୍ସର ରୋଗୀଙ୍କ ପାଇଁ ନୂଆ ଇଞ୍ଜେକ୍ସନ ଆଣିଛି ଏନ୍ଏଚ୍ଏସ୍। ଇଞ୍ଜେକ୍ସନ ରୋଗୀଙ୍କର ଚର୍ମ ତଳେ ଦିଆଯିବ ଆଉ ଏଥିପାଇଁ ମାତ୍ର 7 ମିନିଟ୍ ସମୟ ଲାଗିବ। ଏହି ଇଞ୍ଜେକ୍ସନର ନାଁ ହେଉଛି ଏଟିଜୋଲିଜୁମାବ। ଇଞ୍ଜେକ୍ସନ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ ଆଉ କ୍ୟାନ୍ସର ସେଲ୍କୁ ନଷ୍ଟ କରିଦେବ। ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗ ଏକ ବଡ଼ ଘୋଷଣା କରିଛି, 7 ମିନିଟ୍ରେ କ୍ୟାନ୍ସର ଚିକିତ୍ସା ହୋଇପାରିବ। କମ୍ ସମୟରେ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ। କ୍ୟାନ୍ସର ରୋଗୀଙ୍କ ପାଇଁ ଏକ ନୂଆ ଇଞ୍ଜେକ୍ସନ ଆଣିଛି ଏନ୍ଏଚ୍ଏସ୍। ଏ ଇଞ୍ଜେକ୍ସନ ଭେନ୍ରେ ନୁହେଁ, ବରଂ ରୋଗୀଙ୍କର ଚର୍ମ ତଳେ ଦିଆଯିବ। ଇଞ୍ଜେକ୍ସନ ଦେବା ପାଇଁ ମାତ୍ର 7 ମିନିଟ୍ ସମୟ ଲାଗିବ। ଏଟିଜୋଲିଜୁମାବ ହେଉଛି ଇଞ୍ଜେକ୍ସନର ନାଁ। ଆଉ ଇଞ୍ଜେକ୍ସନ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ। କ୍ୟାନ୍ସର ସେଲ୍କୁ ନଷ୍ଟ କରିବ ଏ ଇଞ୍ଜେକ୍ସନ।